ପ୍ରପୋଜାଲ ମାନେ ଆପଣଙ୍କର କମର୍ସିଆଲରେ ଯୋଉମାନେ ଚାହୁଁଛନ୍ତି ଟ୍ୟାକ୍ସି ଲାଇନରେ ଚଲେଇବା ପାଇଁ, ମାନେ ସବୁଠୁ ବେଷ୍ଟ, ମାଇଲେଜ ବି ଭଲ।
ଓଲା ଉବେର ଲାଇନ୍ ଯୋଉଗୁଡାକ ହେଇଗଲା।
24-25 ଭଳିଆ ମାଇଲେଜ ଆସିବ। ଅର୍ଟିଗା ଆମର ଅଛି 2017ର, ଫାଷ୍ଟ ଓନରରେ ଗାଡି ରହିବ। ଏଇଟା ଆପଣଙ୍କର ଅଛି 2021 ମଡେଲ। ଏଇଟା ଆପଣଙ୍କର ଟପ୍ ମଡେଲ ଅଛି, ZX ମଡେଲରେ।
ପୁରା ଟପ୍।
ପୁରା। ଏଇଟା ଆପଣଙ୍କର ଅଛି 2021ର। 21ର SX model ଅଛି। ଆପଣଙ୍କର ଗାଡି ମାନେ ଆପଣ ଯୋଉଠୁ ଦେଖିବେ ଗାଡି ଅନଟଚ୍ ଅଛି। ଗାଡି ଟପ୍ କଣ୍ଡିସନ ଅଛି। ପାନୋରାମିକ ସନରୁଫ ରହିବ ଆପଣଙ୍କର। ଆପଣଙ୍କର ଡିସପ୍ଲେ ରହିଲା, ଅଟୋ ଫୋଲ୍ଡ।
ତାପରେ ପଳେଇ ଆସିବା, ଆମ ପାଖରେ ଆସିଲା କମର୍ସିଆଲ, ଗଭର୍ଣ୍ଣମେଣ୍ଟ ଲାଗିଥିଲା ଦେଖନ୍ତୁ।
ଏଇଟା ଆପଣଙ୍କର 2020ର ରହିବ। 2020 ରହିବ। କମର୍ସିଆଲ ରହିଲା। ଆପଣ ଯୋଉମାନେ କମର୍ସିଆଲ ୟୁଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ହବ, କାହିଁକିନା ଆପଣଙ୍କ ପ୍ରାଇଭେଟରୁ ଗୋଟେ କମର୍ସିଆଲ କଲେ ଏକ୍ସଟ୍ରା 20-25 ହଜାର ଟଙ୍କା।
ଭାଇମାନେ ନମସ୍କାର। ଥଣ୍ଡା ପ୍ରବଳ, ସରି, ଗରମ ପ୍ରବଳ। ଭାଇମାନେ ନମସ୍କାର, ଆଉ ଥରେ ସ୍ୱାଗତ ଆପଣ ମନୋଜ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା, ଥଣ୍ଡା ପ୍ରବଳ ନା, ଥଣ୍ଡା ମତେ ହେଇଛି, ଗରମ ପ୍ରବଳ। ତ ଏ ଗରମ ମାସରେ, ମେ ମାସ ହଟ୍ ମାସ, ଆପଣ ଜାଣିଥିବେ, ଘରୁ ବାହାରକୁ ବାହାରି ହଉନି। ସନ୍ଧ୍ୟାବେଳକୁ ବର୍ଷା ହଉଛି, ନହେଲେ ଦିନରେ ଏମିତି ଖରା ହଉଛି ଯେ ବାହାରକୁ ବାହାରିବା ପୁରା ମୁସ୍କିଲ। ଆଉ ଭିଡ଼ିଓ ତ ବହୁତ କମ୍ ଆମେ କରୁଛୁ, ସେକେଣ୍ଡ ହାଫ୍ରେ ପ୍ରାୟତଃ ଭିଡ଼ିଓ ହେଉଛି। ଏଇ ଯେମିତି ଏବେ ସେକେଣ୍ଡ ହାଫ୍ରେ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କ ମୋର ଫେଭରିଟ୍ ସୋରୁମ୍ ସିଆରପି ସ୍କୋୟାରରେ, ଯାହାର ନାଁ ହେଉଛି ନମସ୍କାର ଭାଇ।
ନୀଳଚକ୍ର ମୋଟର। ନମସ୍କାର।
ଜୟ ଜଗନ୍ନାଥ। ମନୋଜ ଭାଇ, ଭଲ ଅଛନ୍ତି?
ଭଲ ଅଛି।
ତ ଆପଣ ସମସ୍ତଙ୍କୁ ସ୍ୱାଗତ ବାଇକ୍ କାର ବ୍ଲଗ ଓଡ଼ିଶାରେ। ଆମେ ଆଜି ଆସି ପହଞ୍ଚୁ ନୀଳଚକ୍ର ମୋଟର୍ସରେ, ସିଆରପି ସ୍କୋୟାର, ଯାହାର ଲୋକେସନ ମନୋଜ ଭାଇ ଆପଣଙ୍କୁ କହିବେ। ଗାଡ଼ି ଆମେ ଆଜି କ'ଣ କ'ଣ ଦେଖିବା, କୋଉ ମଡେଲ୍ସର ଗାଡ଼ି ଦେଖିବା, କ'ଣ ଭ୍ୟାରିଏଣ୍ଟର ଗାଡ଼ି ଦେଖିବା, ଛୋଟ ଗାଡ଼ିରେ କ'ଣ ଅଛି, ମିଡ୍ ସେଗମେଣ୍ଟରେ କ'ଣ ଅଛି, ବଡ଼ ଗାଡ଼ିରେ କ'ଣ ଅଛି, ଆଉ ପ୍ଲସ୍ ତା ସହିତ ଆମ ପାଇଁ ଡିସକାଉଣ୍ଟ କ'ଣ ରହିବ, କେତେ ଦିନ ଓନରସିପ୍ ଟ୍ରାନ୍ସଫର ହେଇପାରିବ, ପ୍ଲସ୍ ଆପଣଙ୍କୁ ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଏ ସବୁ ଜିନିଷ ବିସ୍ତାର ଭାବରେ ଆମେ କଥା ହେବା ସବା ଲାଷ୍ଟରେ। କିନ୍ତୁ ଲୋକେସନ ପ୍ରଥମେ ଜାଣିଦିଅନ୍ତୁ, କ'ଣ ଲୋକେସନ ଭାଇ ଟିକେ କହିଦିଅନ୍ତୁ।
ଲୋକେସନ ଆପଣ ଆମର ଯଦି ଆସିବେ, କଟକ ପଟୁ ଆସିବେ, ତାହେଲେ କଟକରୁ ଜୟଦେବ ସବ୍ ରୋଡରେ ସିଆରପି ଛକ। ସିଆରପି ଛକର ଆପଣ 50 ମିଟର ପୂର୍ବରୁ ଆମର ପଡୁଛି ଏଇଟା। ରାଜଧାନୀ ଗ୍ୟାସ୍। ରାଜଧାନୀ ଗ୍ୟାସ୍ ପାଖରେ ପହଞ୍ଚିଗଲେ ଆମେ ଆମର ପିଲାଙ୍କୁ ପଠେଇକି ଆପଣଙ୍କୁ ରିସିଭ୍ କରିଦେବୁ। କିଛି ଅସୁବିଧା ନାହିଁ। ଆପଣ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ଖୋର୍ଦ୍ଧା ପଟୁ ଆସିଲେ ବରମୁଣ୍ଡାରୁ ବ୍ରିଜ ତଳେ ପଳେଇବେ, ତଳେ ପଳେଇବେ ସବ୍ ରୋଡରେ। ଆପଣଙ୍କର ସିଆରପି ସ୍କୋୟାର ଆସିବ। ସିଆରପି ସ୍କୋୟାର ପାଖରେ ପହଞ୍ଚିକି ଆମକୁ କଣ୍ଟାକ୍ଟ କରିଦେଲେ ଆମେ ଆପଣଙ୍କୁ ରିସିଭ୍ କରିଦେବୁ।
ଓକେ, ସିଆରପି ସ୍କୋୟାରରୁ ଆପଣ ପାସପୋର୍ଟ ଅଫିସରୁ ଜଷ୍ଟ କ୍ରସ୍ କରିଗଲା ପରେ ମଧ୍ୟ ଲେଫ୍ଟ ସାଇଡ୍ରେ ପ୍ରଥମ ମାର୍କେଟ ବ୍ୟାକ୍ ସାଇଡ୍ରେ ଆପଣ ଦେଖିବାକୁ ପାଇବେ ନୀଳଚକ୍ର ମୋଟର୍ସ। ତ ଗାଡ଼ି ଆଜି ତଥାପି କ'ଣ କ'ଣ ମଡେଲ ସବୁ ଦେଖିବା?
ସବୁ ମଡେଲ ଅଛି।
ସବୁ ଆଉ କିଛି ବାକି?
ଡିଜେଲ, ପେଟ୍ରୋଲ ସବୁ, ସିଏନଜି ଆପଣ ସବୁ ଆଭେଲେବଲ। ଅଣ୍ଡର 2 ଲାକ୍ସ ରୁ ଆପଣଙ୍କର ଆରମ୍ଭ ଗାଡି।
2 ଲକ୍ଷ ଭିତରୁ ଆରମ୍ଭ?
ଭିତରୁ ଆରମ୍ଭ।
ଭିତରୁ ଆରମ୍ଭ ଆମ ଗାଡ଼ି।
ହଁ।
ଅପ୍ ଟୁ ଆମେ 14-15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା ଆଜି। ଆଉ ଯୋଉ ସେଗମେଣ୍ଟରେ ଆପଣ ଖୋଜୁଛନ୍ତି, ସମସ୍ତ ସେଗମେଣ୍ଟ ପାଇଁ ଆଜି ଗାଡ଼ି ଅଛି, ପେଟ୍ରୋଲ ଡିଜେଲ ଦୁଇଟା ଅଛି। ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍। ଆଉ ହଁ, ନୀଳଚକ୍ର ମୋଟର୍ସକୁ ଭୁଲିଗଲେ କି? ନୀଳଚକ୍ର ମୋଟର୍ସ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ସିଙ୍ଗଲ ଗାଡ଼ିର ଭିଡ଼ିଓସ୍ ମନୋଜ ଭାଇ ନେଇକି ଆସନ୍ତି ସବୁବେଳେ ଆପଣମାନଙ୍କ ପାଇଁ। ଯୋଉ ନମ୍ବର ଫ୍ଲାସ୍ ହେଇକି ତଳେ ରହିବ, ସେଥିରେ ହ୍ୱାଟ୍ସଆପ୍ ଆପଣ କରିପାରିବେ ଆଉ ସେଇଥିରେ ହିଁ ଆପଣ କ୍ୟାଟଲଗ ପାଇପାରିବେ, ପୁରା ଟୋଟାଲ ଡିଟେଲ ନୀଳଚକ୍ର ମୋଟର୍ସର। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଉ ଲେଟ୍ କାହିଁ କରିବା, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ନୀଳଚକ୍ର ମୋଟର୍ସ। ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟ କରିବା ଧମାକେ ଗାଡ଼ିରୁ, ଯୋଉଟାକି ଆକ୍ଚୁଆଲି ବେପାର ପାଇଁ ଦରକାର, ସ୍ମଲ୍ ଗାଡ଼ିରେ ଦରକାର, ପ୍ଲସ୍ ମାଇଲେଜ ବଢ଼ିଆ ଦେଖାଉଥିବ। ଆଜ୍ଞା, ମାଇଲେଜ ତ ଆପଣ ଜାଣିଛନ୍ତି, ପେଟ୍ରୋଲ ମାଇଲେଜ ଆପଣଙ୍କୁ କହିବାକୁ ପଡ଼ିବନି, କିନ୍ତୁ ପେଟ୍ରୋଲ ଗାଡ଼ିରେ ଆହୁରି ଅଧିକା ମାଇଲେଜ କେମିତି ହେବ, ସେଇଟା ହେଉଛି ୱାଗନର ସିଏନଜି। ଭାଇ, କ'ଣ ଗାଡ଼ି ଅଛି କହିଲେ?
ଏଇଟା ଆପଣଙ୍କର ଅଛି ଡୁଆଲ ପ୍ରପୋଜାଲ ମାନେ ଆପଣଙ୍କର କମର୍ସିଆଲରେ ଯୋଉମାନେ ଚାହୁଁଛନ୍ତି ଟ୍ୟାକ୍ସି ଲାଇନରେ ଚଲେଇବା ପାଇଁ, ମାନେ ସବୁଠୁ ବେଷ୍ଟ, ମାଇଲେଜ ବି ଭଲ।
ଓଲା ଉବେର ଲାଇନ୍ ଯୋଉଗୁଡାକ ହେଇଗଲା।
24-25 ଭଳିଆ ମାଇଲେଜ ଆସିବ। ଏଇଟା ଆପଣଙ୍କର ସିଏନଜି ୱିଥ୍ ଆପଣଙ୍କର ପେଟ୍ରୋଲ ରହିବ। ଡୁଆଲ ପ୍ରପୋଜାଲ ରହିବ। ଆଉ ଆପଣଙ୍କର ଗାଡି ବି ବହୁତ କମ ଏଜ ର, 2024ର ଗାଡି।
2024।
2024ର।
ଚାଲିଛି କେତେ ରନିଂ?
ରନିଂ ଆପଣଙ୍କର ସେଇ 46,000 ରନିଂ ହେଇଛି ଜମାରୁ। ଗାଡି ଆପଣଙ୍କର ମାନେ ଅନଟଚ୍ ଅଛି ଗାଡି, ଟାୟାର ଠୁ ନେଇକି ଆପଣଙ୍କର ଇଣ୍ଟେରିୟର, ଏକ୍ସଟେରିୟର ସବୁ ଯାକ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ଅଛି। ପେପର ସହକାରେ ବି।
ହ୍ୱାଇଟ୍ କଲର ଗାଡ଼ି।
ହ୍ୱାଇଟ୍ କଲର ରହିଲା। ଆପଣ କମର୍ସିଆଲ ୟୁଜ କରିବା ପାଇଁ ବହୁତ ବେଷ୍ଟ ହବ। ଯୋଉମାନେ ଓଲା ଉବେର ପାଇଁ ଖୋଜୁଛନ୍ତି, ଟ୍ୟାକ୍ସି ଲାଇନରେ ଖୋଜୁଛନ୍ତି, ଡୁଆଲ ପ୍ରପୋଜାଲ ଆପଣଙ୍କର ଇନବିଲ୍ଡ ଅଛି, ଯୋଉଟା କି ସିଏନଜି, ବାହାର ଫିଟେଡ ନୁହଁ, କମ୍ପାନୀ ଫିଟେଡ ସିଏନଜି ପୁରା ରହିଲା। ଏଟା ଆପଣଙ୍କର 2024ର ରହିବ, ଭିଏକ୍ସଆଇ ମଡେଲ।
ହୁଁ ହୁଁ
ଭିଏକ୍ସଆଇ ମଡେଲ ରହିବ। ଆପଣଙ୍କର ରନିଂ ହେଇଛି 46,000। ଆପଣଙ୍କର ପ୍ରାଇସ୍ ରହିବ 5 ଲକ୍ଷ 60।
5 ଲକ୍ଷ 60 ହେଲେ
ତା ବାଦ ନେଗୋସିଏବଲ ଆପଣଙ୍କର ହବ, ଅନ୍ ଟେବୁଲ। ଅନ୍ ଟେବୁଲ ନେଗୋସିଏବଲ।
ଠିକ ଅଛି। ତ ଏଇଟା ହଉଛି କମର୍ସିଆଲ ଗାଡ଼ି।
କମର୍ସିଆଲ।
ଛୋଟ ଗାଡ଼ି, କିନ୍ତୁ କମର୍ସିଆଲ ଗାଡ଼ି ଟିକେ ଡାଉନ ପେମେଣ୍ଟ ଅଧିକା ଲାଗେ। କଣ
ଡାଉନ ପେମେଣ୍ଟ ଆପଣଙ୍କର ସେଇ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 1.5 ଲକ୍ଷ।
1.5 ଲକ୍ଷ।
1.5 ଲକ୍ଷ ହେଲେ ହେଇଯିବ।
ଆଜ୍ଞା। ତ ଏଇଟା ଚାଲିଛି କେତେ କିଲୋମିଟର?
46,000 ରନିଂ।
46,000 ଚାଲିଛି।
46।
ଭୁବନେଶ୍ୱରରେ ରହୁଛନ୍ତି, କଟକରେ ରହୁଛନ୍ତି, ଓଲା ଉବେର ଜାଣିଛନ୍ତି, ଏବେ ବର୍ତ୍ତମାନ ଲୋକ ପାଗଳ ଓଲା ଉବେରରେ ଗାଡ଼ି ଲଗେଇବା ପାଇଁ। ବହୁତ କମ ରନିଂ ହେଇଛି ଗାଡ଼ିଟି। ଏଇଟାକୁ ଚାହିଁଲେ ଆପଣ କମର୍ସିଆଲ ୟୁଜ୍ କରିବେ, ଆପଣ ଓଲା ଲଗାନ୍ତୁ କିମ୍ବା ଗାଡ଼ି ଭଡ଼ା ପାଇଁ ଲଗାନ୍ତୁ, ଦିଟା ପ୍ରକାର କାମ। ତ ମାଇଲେଜ କେତେ ଦେଖିବାକୁ ଗଲେ?
ମାଇଲେଜ ଆପଣଙ୍କର 24ରୁ 27 ଭିତରେ ଆସିବ ମାଇଲେଜ।
24ରୁ 27।
24ରୁ 27।
ଯୋଉଟା ପ୍ରାକ୍ଟିକାଲି।
ପ୍ରାକ୍ଟିକାଲି।
ଓକେ, ତ ପ୍ରଥମ ଗାଡ଼ି ଦେଖିଦେଲେ। ସେକେଣ୍ଡ ସେମ୍ ଟୁ ସ୍ମଲ୍ ଗାଡ଼ିରେ ପଳେଇ ଆସିବ। ୱାଗନର ଯେତେବେଳେ କଥା ଉଠୁଛି, ଆମେ ୱାଗନର ଭିଏକ୍ସଆଇ ଗୋଟେ ରେଡ୍ କଲରରେ ଦେଖିବା।
ଏଇଟା ଆପଣଙ୍କର ଅଣ୍ଡର 2 ଲାକ୍ସରେ ଅଛି। ଏଇଟା ଆପଣଙ୍କର ଓଆର ନମ୍ବର ରହିବ। ଫାଷ୍ଟ ଓନର ରହିବ ଗାଡ଼ି। ଆପଣଙ୍କର ରେଡ୍ କଲର ରହିବ। ଗାଡ଼ି ଫାଷ୍ଟ ଓନର ଅଛି। ଆପଣଙ୍କର ପ୍ରାଇସ୍ ଆସିବ 1,90,000।
1,90,000।
1,90,000। ତା ବାଦ ବି ଆପଣଙ୍କର ଅନ୍ ଟେବୁଲ ନେଗୋସିଏବଲ ହବ।
ଏଇଟା ହଉଛି ୱାଗନର ଭିଏକ୍ସଆଇ।
VXI. First owner. First owner, petrol. ଆପଣଙ୍କର ଓଡି ନମ୍ବର ନୁହଁ, ଓଆର ନମ୍ବର ରହିବ।
ଓଆର ନମ୍ବର ଅଛି।
2012ର।
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି।
ବାଲେଶ୍ୱର ନମ୍ବର ଅଛି।
ଏ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଏଟା ଫାଇନାନ୍ସ ହବ କି?
ଫାଇନାନ୍ସ ହବନି, ଯାହା ନେବେ କ୍ୟାଶରେ।
କ୍ୟାଶ ନେବାକୁ ପଡ଼ିବ।
କ୍ୟାଶରେ।
ଠିକ ଅଛି, 1,90,000 ଅଛି, ତାପରେ ନେଗୋସିଏସନ ଆପଣ କରିପାରିବେ।
Negotiation ହେଇଯିବ।
ୱିଥ୍ ଓନରସିପ, ୱିଥ୍ ଇନ୍ସୁରାନ୍ସ ସବୁ କରିକି ଆପଣଙ୍କୁ ଦିଆହବ। ଯଦି ଆପଣଙ୍କ ପାଖରେ ଫାଇନାନ୍ସ ହଉନାହିଁ, ତାହେଲେ କାର୍ଡ ଯଦି କ୍ରେଡିଟ୍ କାର୍ଡ ଅଛି, ତାହେଲେ ଇଏମଆଇ କନଭର୍ସନ କରିପାରିବେ।
କରିପାରିବେ।
ଓକେ, ତାପରେ ଆମେ ପଳେଇ ଆସିବା ଟିକେ ମିଡ୍ ରେଞ୍ଜକୁ ପଳେଇ ଆସିବା, କମ୍ପାକ୍ଟ ଏସୟୁଭି ପଳେଇ ଆସିବା। ବ୍ରିଜା ତ ମାର୍କେଟରେ ଜାଣିଛନ୍ତି, ସବୁବେଳେ ସ୍ପେସିୟସ୍ ଗାଡ଼ି, ଟିକେ କହିବାକୁ ଗଲେ କମ୍ପାକ୍ଟ ସାଇଜ୍, କିନ୍ତୁ ଏସୟୁଭିର ପୁରା ଫିଲ୍ ଦିଏ। ତ ଡିଜେଲ ଅଛି ବ୍ରିଜା ଆପଣମାନଙ୍କ ପାଇଁ। କଣ ଡିଟେଲ୍ସ କହିଲେ ମାନେ?
ଏଇଟା ଆପଣଙ୍କର ଅଛି 2020ର ବ୍ରିଜା, ଭିଡିଆଇ ମଡେଲ ଅଛି। ଆପଣଙ୍କର ଏଇଟା ମାଇଲେଜ ଅଲମୋଷ୍ଟ 23, 22-23 ଭଳିଆ ମାଇଲେଜ ଆସିବ।
ଓକେ ଓକେ
ଡିଜେଲ ଇଞ୍ଜିନ। ଆଉ ଗାଡି ବି ଟପ୍ କଣ୍ଡିସନ ଅଛି। ଗାଡି ଆପଣ ନେଇ କିଛି ଖର୍ଚ୍ଚ କରିବେ ନାହିଁ। ଟାୟାର ଟୁ ଦେଖିବେ, ଇଞ୍ଜିନ, ଆପଣଙ୍କର ଇଣ୍ଟେରିୟର ଯାହା ବି ଦେଖନ୍ତୁ, ସବୁ ଇନବିଲ୍ଡ ଭଲ ଅଛି। ଗାଡି ଆପଣଙ୍କର ପ୍ରାଇସ୍ ଅଛି 6,30,000।
6,30,000।
6,30,000।
ମାଇଲେଜ ବଢିଆ, 6 ଲକ୍ଷ 30 ଉପରେ ନେଗୋସିଏସନ ହବ। ତ ତେଣୁକରି ଯଦି ଆପଣଙ୍କର ପାଖରେ ସିବିଲ ବଢିଆ ଅଛି, ଭଲ ଟ୍ରାଞ୍ଜାକ୍ସନ ଅଛି, ଜିରୋ ଡିପିରେ ମଧ୍ୟ ଗାଡ଼ି ନେଇପାରିବେ।
ହେଇପାରିବ।
ଗାଡ଼ିର ନମ୍ବର ହେଉଛି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ପୁଣି ଚଏସେବଲ ନମ୍ବର 8001।
One.
ଭଲ ନମ୍ବର ଆପଣ ପାଉଛନ୍ତି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡି ପାଇବେ।
ତ ଗାଡ଼ି ଦେଖିଥିଲେ ଆପଣଙ୍କର ବ୍ରିଜା। ବ୍ରିଜା ପରେ ଆମେ ୟାର ଡାଉନ ପେମେଣ୍ଟ ଆପଣଙ୍କର ଆସିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ହେଇଯିବ, ଓକେ।
କାହିଁକି ନା ଏବେ ଡିଜେଲ ଟା ମାର୍କେଟରେ ନାହିଁ, ବନ୍ଦ ମାରୁତିର।
ମାରୁତିର ନାହିଁ ଆଉ।
ଯେହେତୁ ମାରୁତିର ନାହିଁ, କିନ୍ତୁ ୟାର ଏବେ ଭଲ ମାଇଲେଜ ପାଇଁ ଡିଜେଲ ଗାଡି ଏବେ ବହୁତ ଲୋକ ପ୍ରିଫର କରୁଛନ୍ତି।
ଆଜ୍ଞା, କମ୍ପାନୀ ବନ୍ଦ କରିଦେଲେ କଣ ହେଲା, ନୀଳଚକ୍ର ମୋଟର୍ସ ରଖିଛି ଆପଣଙ୍କ ପାଇଁ।
ଇର୍ଟିଗା ଆମର ଅଛି 2017ର, ଫାଷ୍ଟ ଓନର ଗାଡି ରହିବ।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି ଏଟା।
ପେଟ୍ରୋଲ ଅଛି, ଓକେ।
ଏଟା ଆପଣଙ୍କ ପେଟ୍ରୋଲ ଅଛି, 2017ର ଜେଡଏକ୍ସଆଇ ମଡେଲ ଅଛି, ଯୋଉଟା କି ଆପଣଙ୍କର air bag, display, alloy wheel, back camera, back wiper ସବୁ ରହୁଛି ଆର।
ପୁଣି କମ୍ପାନୀ ଫିଟେଡ।
କମ୍ପାନୀ ଫିଟେଡ ସବୁ। ଜେଡଏକ୍ସଆଇ ମଡେଲ ରହୁଛି।
Top model.
ହଁ। ଏଇଟା ଆପଣଙ୍କର ପ୍ରାଇସ୍ ଆସିଯିବ 6,65,000।
6 ଲକ୍ଷ 65।
6 ଲକ୍ଷ 65।
7 ସିଟରରେ ଗାଡ଼ି ଖଣ୍ଡେ।
7 ସିଟର ଗାଡି ପାଇବେ।
ସେକେଣ୍ଡ
ଯୋଉମାନଙ୍କୁ ଇର୍ଟିଗା ଧରନ୍ତୁ କମର୍ସିଆଲ ଲଗେଇବା ପାଇଁ ଚାହିଁଲେ ବି ସେଟା ହେଇପାରିବ। ଧର ଫ୍ୟାମିଲି ଯାହାଙ୍କ ବଡ ଅଛି, ସେମାନେ ବି ନେଇପାରିବେ, ୟୁଜ କରିପାରିବେ। 7 ସିଟର ହିସାବରେ ଆପଣଙ୍କୁ ଭଲ ଗାଡି ମିଳିବ।
ପ୍ରଥମ ରୋରେ ଫୋର we AC, second ରୋରେ ସେଣ୍ଟ୍ରାଲ ଏସି, ଥାର୍ଡ ରୋ ପର୍ଯ୍ୟନ୍ତ ବିସ୍ତାର କରିପାରିବେ ଏ ଗାଡ଼ିରେ। 7 ସିଟରରେ ଗାଡ଼ି ଅଛି, ଲଙ୍ଗ ଟର୍ମରେ ଯିବେ, କିଛି ନାହିଁ, ଫିଲ୍ ହବନି ରାସ୍ତା। ଯଦି ଚାହୁଁଛନ୍ତି ମେଣ୍ଟେନାନ୍ସ ଫ୍ରି ଗାଡ଼ି, କଲ୍ କରନ୍ତୁ ମାରୁତି ଏର୍ଟିଗା ପାଇଁ ଗୋଟେ ଜବରଦସ୍ତ କଣ୍ଡିସନରେ। ତାପରେ ଆମେ ପଳେଇ ଆସିବା ହଣ୍ଡା ସିଟି ସନରୁଫ୍। ସେଡାନରେ ସବୁଠୁ ନମ୍ବର ୱାନ୍ କହିବାକୁ ଗଲେ, ଗୋଟେ ଆଫୋର୍ଡେବଲ ପ୍ରାଇସରେ ମିଡ୍ କ୍ଲାସ୍ ଲୋକଙ୍କ ପାଇଁ। ସବୁବେଳେ ସେମାନେ ତ ବିଏମଡବ୍ଲ୍ୟୁ, ଅଡି ତ ଭାଇ ଆମର କୌଣସି ରେଞ୍ଜ ନୁହଁ, କିନ୍ତୁ କଥା ହେଉଛି ଯେତେବେଳେ ଗାଡ଼ି ଭଡ଼ା ପାଇଁ ଆସେ, କୌଣସି ବଡ଼ ଗାଡ଼ି ହଉ କିମ୍ବା ସନରୁଫ୍ ଗାଡ଼ି ଖୋଜନ୍ତି, ତାହେଲେ ହଣ୍ଡା ସିଟି ଖୋଜନ୍ତି। ହଣ୍ଡା ସିଟିଟା କେବେ ଅଛି?
ଏଇଟା ଆପଣଙ୍କର ଅଛି 2021 ମଡେଲ। ଏଇଟା ଆପଣଙ୍କର ଟପ୍ ମଡେଲ ଅଛି, ଜେଡଏକ୍ସ ମଡେଲ।
ପୁରା ଟପ୍।
ପୁରା ଟପ୍ ଟା ଅଛି, ଯୋଉଟା କି ଜେଡଏକ୍ସ ଆପଣଙ୍କର air bag, display, camera, auto folded mirror, ventilator seat, ଆପଣ ସରି, ଇଏ ରହିବ, ଡିଫଗର ରହିବ ବ୍ୟାକ୍ ର। ଆପଣଙ୍କର ମାନେ ଏଇଟା ଆପଣ କମର୍ସିଆଲ ବି ୟୁଜ କରିପାରିବେ, ଆପଣଙ୍କର ପର୍ସନାଲ ବି ୟୁଜ କରିପାରିବେ। ଆଉ ଆପଣଙ୍କର ବାହାଘରିଆ ଫାହାଘରିଆ ବି, ଆପଣଙ୍କର ଏବେ ତ ସିଜନ ଚାଲିଲାଣି, ବାହାଘରିଆ ଫାହାଘରିଆ ବି ଆପଣ ଦେଇପାରିବେ।
ଦେଇପାରିବେ।
2021 ମସିହାରେ ରହୁଛି।
ଏଇଟା ପ୍ରାଇଭେଟରେ ଅଛି?
ପ୍ରାଇଭେଟରେ ଅଛି, ଆପଣ ପ୍ରାଇଭେଟ ବି ୟୁଜ କରିପାରିବେ।
କମର୍ସିଆଲ କରିପାରିବେ।
କମର୍ସିଆଲ ବି କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 9,65,000।
9 ଲକ୍ଷ 65।
9 ଲକ୍ଷ 65।
ନୂଆ କେତେ ଆସୁଥିବ ପାଖାପାଖି?
ନୂଆ ଆପଣଙ୍କର ଏବେ ତ ଯୋଉ ଜେନେରେସନ ଆସିଲାଣି, ସେ ବୋଧେ ଅଲମୋଷ୍ଟ ଆପଣଙ୍କର 17 ଲାକ୍ସ, 18 ଲାକ୍ସ ଭଳିଆ ପଡିଯାଉଛି।
18, 18 ଲକ୍ଷ।
18 ଲକ୍ଷ ପାଖାପାଖି ପଡିଯାଉଛି ଜେଡଏକ୍ସ ମଡେଲ।
ପଳେଇ ଆସୁଛି। ଏ ରହିଲା ଇୟର କେବେ?
ଏଇଟା 2021ର।
2021।
2021ର।
ମାନେ 4.5 ବର୍ଷ।
4.5 ବର୍ଷ, 5 ବର୍ଷ ଗାଡି।
5 ବର୍ଷ ଗାଡି, ଓକେ। ଯଦି ଏଇଟା କେତେ? 9 ଲକ୍ଷ 60?
9 ଲକ୍ଷ 65 ଅଛି।
9 ଲକ୍ଷ 65। ତାପରେ ନେଗୋସିଏସନ।
ନେଗୋସିଏସନ ଆଜ୍ଞା।
1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଲାଗିବ ଏ ଗାଡ଼ି ପାଇଁ। ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଗଲା ହୁଣ୍ଡାଇର ସବୁଠୁ ସ୍ମଲ୍ ସେଗମେଣ୍ଟର ଗାଡ଼ି। ଗଳି ସନ୍ଧିରେ ପଶିବ, ସହଜରେ ନେଇପାରିବେ। ଛୋଟ ଫ୍ୟାମିଲି ଅଛି, ନହେଲେ ବ୍ୟାଚେଲର ଅଛନ୍ତି, ନୂଆ ଜବ୍ ପାଇଛନ୍ତି, ତ ଗାଡ଼ି ଖଣ୍ଡେ ଚାହୁଁଛନ୍ତି, ଛାତ ଖଣ୍ଡେ ଚାହୁଁଛନ୍ତି, ଇଅନ୍ ନେଇକି ଯିବା। ଇଅନ୍ କେବେର ଅଛି?
ଏଇଟା ଆପଣଙ୍କର ଅଛି ଇଅନ୍ 2017ର। 2017ର ମାଗ୍ନା ପ୍ଲସ୍ ଟା ଅଛି ଆପଣଙ୍କର। ଏଇଟା ମାଗ୍ନା ପ୍ଲସ୍ ଅଛି, ଡକ୍ଟର ଡ୍ରିଭେନ୍ ଗାଡି ଏଇଟା ଆପଣଙ୍କର। ଗାଡି ଟପ୍ କଣ୍ଡିସନ ଅଛି। ଏଇଟା ଆପଣଙ୍କର 2017ର, ପ୍ରାଇସ୍ ରହିବ 2,30,000।
ଡାକ୍ତର ଯେମିତି ଆକ୍ଚୁଆଲି ସମସ୍ତଙ୍କ ହେଲ୍ଥ ସଜାଡ଼ି ରଖନ୍ତି, ସେଇ ଡକ୍ଟର ଗାଡି ବି ସେମିତି ମେଣ୍ଟେନ କରି ରଖିଛନ୍ତି ଆଜ୍ଞା।
ଗାଡି ବି ସେମିତି ମେଣ୍ଟେନ।
ଜର ଫର, ଭମିଟିଂ, ଲୁଜ ମୋସନ କିଛି ନାହିଁ ଗାଡିର। ଟୋଟାଲି ଫିନ୍ ଫିନ୍ ହେଇକି ଅଛି। ଆପଣ କଲର ଜାଣିପାରୁଥିବେ। ଯଦି ଚାହୁଁଛନ୍ତି ତାହେଲେ ନିଜେ ଆସି ଫିଜିକାଲି ଆସନ୍ତୁ। ଡାଉନ ପେମେଣ୍ଟ କେତେ ରହିବ ଗାଡିର?
ଡାଉନ ପେମେଣ୍ଟ ଆପଣ 50,000 ଟଙ୍କା ଦେଲେ ବି ହେଇଯିବ।
ହେଇଯିବ ଗାଡି?
ହେଇଯିବ।
ଓକେ, ନେଗୋସିଏସନ ତ ଆମେ କରିପାରିବା?
ହଁ, ନେଗୋସିଏସନ ହବ, କିଛି ନେଗୋସିଏସନ ସବୁ ଆମର ଯେତକ ବି ଗାଡିର ରେଟ୍ କୁହା ହୁଏ, ଆମର ସବୁଥିରେ ନେଗୋସିଏସନ ଥାଏ।
ଓକେ ଓକେ
ୱିଦାଉଟ୍ ନେଗୋସିଏସନ ନଥାଏ। ଆମେ ଯୋଉଟା ଫାଇନାଲ ରେଟ୍ କହିବୁ, ସେଟା ଫାଇନାଲ ରେଟ୍।
ଆଉ କିଲୋମିଟର ଏଇଟା କେତେ ଚାଲିଛି କହିଲେ?
କିଲୋମିଟର ଆପ୍ରୋକ୍ସିମେଟଲି 40-45 ହଜାର ଭିତରେ ଚାଲିଥିବ।
ଭିତରେ ଚାଲିଛି, ମାନେ ବେଶୀ ରନିଂ ବି ନାହିଁ।
ରନିଂ ବେଶୀ ନାହିଁ।
ଓକେ, ତ ଡକ୍ଟର ଡ୍ରିଭେନ୍ ଇଅନ୍ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ନୀଳଚକ୍ର। ତାପରେ ଆମେ ପଳେଇ ଆସିବା, ବର୍ତ୍ତମାନ ଆସିଗଲା ସୁଇଫ୍ଟ, ନ୍ୟୁ ଫେସ୍ ଲିଫ୍ଟର ଗାଡି।
ନ୍ୟୁ ଫେସ୍ ଲିଫ୍ଟର ଗାଡି।
ଇଏ କେବେ ରହିଲା ଗାଡି?
ଇଏ ଆପଣଙ୍କର ଆସିଯିବ 2022ର ଗାଡି।
22ର ଗାଡି।
2022ର ଗାଡି। ଟୋଟାଲ ମାନେ ରନିଂ ହେଇଛି 20,000।
ଜମାରୁ?
ଜମାରୁ। 2022ର ରହୁଛି, ରନିଂ ହେଇଛି 20,000। ଭିଏକ୍ସଆଇ ମଡେଲ ରହିବ। ଆପଣଙ୍କର ପ୍ରାଇସ୍ ରହିବ 5,70,000।
570?
570।
ଓକେ, 570।
ତା ବାଦ ଅନ୍ ଟେବୁଲ ନେଗୋସିଏବଲ ହେଇଯିବ।
ଏବେ ବର୍ତ୍ତମାନ ଏଇଟା ରହିଲେ କଣ ଭିଏକ୍ସଆଇ ରେ ରହିଛି?
ଭିଏକ୍ସଆଇ ରହିଲା।
ଭିଏକ୍ସଆଇ ରହିଛି। ଓକେ, ଡାଉନ ପେମେଣ୍ଟ କେତେ ରହିବ ଗାଡି?
ଡାଉନ ପେମେଣ୍ଟ 50ରୁ ଲକ୍ଷେ ଟଙ୍କା ଭିତରେ।
ଆଚ୍ଛା, ଇଏ BS6 ର ମାଇଲେଜ କେତେ କଣ ଆସୁଛି ଏବେ?
ମାଇଲେଜ ଆପଣଙ୍କର ସେଇ 20-21।
20-21 ମାଇଲେଜ।
ଆଭରେଜ।
ରିଫାଇନ୍ ଇଞ୍ଜିନ ହେଇଗଲା।
ହଁ।
ଓକେ, ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଗଲା ଟିକେ ଲମ୍ବା ଗାଡ଼ିକୁ ପଳେଇ ଆସିବା। ଆମେ ଯେତେବେଳେ କମ୍ପାକ୍ଟ ଏସୟୁଭିର କଥା କହିବା, ବର୍ତ୍ତମାନ ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା।
ହଁ, ଇଏ କେବେ?
ଗ୍ରାଣ୍ଡ ଭିଟାରା ଆପଣଙ୍କର ଏଟା ଆଲଫା ମଡେଲ ଅଛି।
Top model.
Top ମଡେଲଟା। ଏଟା ଆଲଫାର ଅଲ୍ ଗ୍ରିପ୍ ଅଛି, ମାନେ ଯୋଉଟା 4x4 ଟା।
4x4?
4x4।
ଏମିତି ବି ଆସୁଛି କି?
ଏମିତି ଆସୁଛି ବି। ଆପଣଙ୍କର ପୁରା ଟପ ରେ ଗୋଟେ ଆସୁଛି ଯୋଉଟା ଅଲ୍ ଗ୍ରିପ୍ ଟା।
ଅଲ୍ ଗ୍ରିପଟା।
ଆପଣଙ୍କର ଏଇଥିରେ ଆସୁଛି ବି ଆଲଫାର ଅଲ୍ ଗ୍ରିପ୍ ଆସୁଛି।
ଆଚ୍ଛା ଓକେ
ଏଟା ଆପଣଙ୍କର ଅଛି 2022ର ଗାଡି।
ହୁଁ ହୁଁ ହୁଁ
2022ର ଆଲଫା। ଆପଣଙ୍କର ପ୍ରାଇସ୍ ଆସିବ ଏଇଟା 12 ଲକ୍ଷ ଟଙ୍କା ପ୍ରାଇସ୍ ଆସିବ। ତା ବାଦ ଅନ୍ ଟେବୁଲ ନେଗୋସିଏବଲ ହେଇଯିବ।
ଏଇଟା ହଉଛି ଆପଣଙ୍କର ଫୋର ହ୍ୱିଲ୍ ଡ୍ରାଇଭ୍ ରହିଲା।
ଫୋର ହ୍ୱିଲ୍ ଡ୍ରାଇଭ୍ ହେଲା।
ଫୋର ହ୍ୱିଲ୍। ଇଏ ପୁଣି ସ୍ମାର୍ଟ ହାଇବ୍ରିଡ୍ ଅଛି ପେଟ୍ରୋଲରେ। ବଡ ଗାଡି ଯେହେତୁ ଅଛି, ସ୍ମାର୍ଟ ହାଇବ୍ରିଡ୍ ରହିଲେ କଣ ଆପଣଙ୍କର ଯୋଉ ମାଇଲେଜ ଥାଏ, ମାଇଲେଜ ଅଲରେଡି ଆପଣଙ୍କର ବଢିଯାଏ।
ବଢିଯାଏ।
ଇଏ କେତେ କଣ ମାଇଲେଜ ଦେଖୁଛି?
ଇଏ ଆପଣଙ୍କର ମାଇଲେଜ ଯାହାହେଲେ ବି 16-17 ଭଳିଆ ଆସିବ।
ଓକେ, ନର୍ମାଲ ଯଦି ହାଇବ୍ରିଡ୍ ନଥାନ୍ତା ତାହେଲେ 8, 9, 10 ଖଣ୍ଡେ ଦେଖେଇଥାନ୍ତା।
ନାଇଁ, 12 ଖଣ୍ଡେ, 12 13 ଭିତରେ ଆସେ। ହଁ, ସ୍ମାର୍ଟ ହାଇବ୍ରିଡ ହେଲେ ଆପଣଙ୍କର 16-17 ଭଳିଆ ପଳେଇ ଆସିବ, ହଁ, ଆରାମରେ।
4-5 4-5। ଓକେ, ତ ଇଏ ରହିଲା ଆପଣଙ୍କର ନୂଆ ପ୍ରାଇସ୍ କେତେ ଆସୁଥିବ?
ଇଏ ନୂଆ ପ୍ରାଇସ୍ ଆସୁଛି 23 ଲକ୍ଷ।
23 ଲକ୍ଷ।
23 ଲକ୍ଷ।
ଏଇ ଗାଡିକୁ ଆମେ କ୍ଲୋଜ କରିବା କେତେରେ?
ଆପଣଙ୍କର 12 ଲକ୍ଷ ଅଛି ଆମର ଆସ୍କିଂ ପ୍ରାଇସ୍।
ତାପରେ ଆମେ ଓକେ, ଭିଟାରା ପରେ ଆମେ ପଳେଇ ଆସିବା ଏ ଭିତର ପଟକୁ।
ତାପରେ ଆମେ ଅନ୍ ଟେବୁଲ ନେଗୋସିଏବଲ କରିବା।
ବର୍ତ୍ତମାନ ଆସିଯିବା ହୁଣ୍ଡାଇର most demandable SUV in Indian market, ସେଇଟା ହଉଛି କ୍ରେଟା।
କ୍ରେଟା।
କେବେର ଅଛି ଗାଡି?
ଏଇଟା ଆପଣଙ୍କର ଅଛି 2021ର। 21ର ଏସ୍ଏକ୍ସ ମଡେଲ ଅଛି। ଆପଣଙ୍କର ଗାଡି ମାନେ ଆପଣ ଯୋଉଠୁ ଦେଖିବେ ଗାଡି ଅନଟଚ୍ ଅଛି। ଗାଡି ଟପ୍ କଣ୍ଡିସନ ଅଛି। ପାନୋରାମିକ ସନରୁଫ ରହିବ ଆପଣଙ୍କର। ଆପଣଙ୍କର ଡିସପ୍ଲେ ରହିଲା, ଅଟୋ ଫୋଲ୍ଡେଡ ମିରର ରହିଲା, ବ୍ୟାକ୍ କ୍ୟାମେରା ରହିଲା। ଆପଣଙ୍କର ଅଲ୍ ଫିଚର୍ସ ଆପଣଙ୍କର ଲୋଡେଡ ଅଛି।
ପେଟ୍ରୋଲ ଭେରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟରେ ଅଛି। ଏଇଟା ଆପଣଙ୍କର ପ୍ରାଇସ୍ ଆସିଯିବ 10,35,000।
ନା, ଏତେ ପ୍ରାଇସ୍ କଣ? ନେଗୋସିଏସନ ହବ ନା, ନେଗୋସିଏସନ ହବ, ବ୍ୟସ୍ତ
10,35,000 ଆମର ଅଛି। ଆମର ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ଗାଡି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ। ମେକାନିକ ବି ଯଦି ଦରକାର ହଉଛି ସାଙ୍ଗରେ ଧରିକି ଆସନ୍ତୁ।
ଆଜ୍ଞା ଆଜ୍ଞା
ଫୁଲି ଆପଣ ସାଟିସ୍ଫାଇଡ ହେବେ, ତାପରେ ବସିକି ଆପଣ କଥା ହେବେ। ଅନ୍ ଟେବୁଲ ନେଗୋସିଏବଲ ହବ।
ଓକେ, ଇଏ ରହିଲା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ, ଟପ୍ ମଡେଲ, ସନରୁଫ ଅଛି, ସବୁ ଫିଚର୍ସ ଲୋଡେଡ ଅଛି, କୌଣସି ଟଙ୍କାର ଖର୍ଚ୍ଚ ନାହିଁ। ଆପଣ ଆସନ୍ତୁ, ଗାଡି ଟେଷ୍ଟ ରାଇଡ୍ ନିଅନ୍ତୁ। ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ପୁଣି ହଣ୍ଡା ସିଟିର କଥା କହିଥିଲେ, କିନ୍ତୁ ଏ ହଣ୍ଡା ସିଟିଟା ସନରୁଫ ନୁହଁ, ବାକି ସବୁ ଜିନିଷ ଆପଣ ପାଇବେ। ଏ ହଣ୍ଡା ସିଟିଟା କେବେ ଅଛି ଆପଣଙ୍କର?
ଏଇଟା ଆପଣଙ୍କର ଅଛି 2020 ମସିହାର। ଗାଡି ରନିଂ ହେଇଛି 66,000।
ଆଚ୍ଛା ଓକେ
ଆପଣଙ୍କର ଏଇଟା ଭିଏକ୍ସ ଭି ମଡେଲଟାର ଅଛି।
ଭି ମଡେଲ।
ଭି ମଡେଲଟା ଅଛି। ଯୋଉଟା କି ଆପଣଙ୍କର କେବଳ ଆପଣଙ୍କର ରହୁନି କଣ ନା ଆପଣଙ୍କର ସନରୁଫଟା ରହୁନି। ନହେଲେ ବାକି ସବୁ ଜିନିଷ ଆସିଯାଉଛି, ଆଲୟ ଆସିଯାଉଛି, ବ୍ୟାକ୍ କ୍ୟାମେରା ଆସିଯାଉଛି, ଅଟୋ ଫୋଲ୍ଡେଡ ମିରର ଆସିଯାଉଛି, ପ୍ରୋଜେକ୍ଟର ଲ୍ୟାମ୍ପ ଆସିଯାଉଛି, ସବୁ ଆସିଯାଉଛି। କେବଳ ଆପଣଙ୍କର ନାହିଁ ଯୋଉଟା ହଉଛି ସନରୁଫ।
ସନରୁଫ ନାହିଁ।
ହଁ।
ଓକେ, ଠିକ ଅଛି।
ତାର ପାଇଁ ଆପଣଙ୍କର ଯୋଉଟା ପ୍ରାଇସ୍ ରହୁଛି ସେଟା ହଉଛି 7,20,000।
7 ଲକ୍ଷ 20।
7,20,000 ଟଙ୍କା ରହୁଛି।
ଓକେ। ତାପରେ ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇଯିବ, ହଁ।
ଦେଖନ୍ତୁ, 2017 18 17ର ଗାଡି ପାଖାପାଖି ହଣ୍ଡା ସିଟି ସନରୁଫ ଡିମାଣ୍ଡ କରୁଛନ୍ତି 7.5 ଲକ୍ଷ ମାର୍କେଟ।
ମାର୍କେଟରେ।
ମାର୍କେଟ।
ମାର୍କେଟରେ।
ମାର୍କେଟ।
ଆପଣ 2020ର ପୁଣି ନ୍ୟୁ ଜେନେରେସନ।
ନ୍ୟୁ New face lift.
ନ୍ୟୁ ଜେନେରେସନ। New face lift.
କେତେ ଜଣଙ୍କୁ ଆଜ୍ଞା ସନରୁଫ ପସନ୍ଦ ନୁହଁ ସିକ୍ୟୁରିଟି ରିଜନ ହିସାବରେ? ଯେମିତି ଫର୍ଚୁନର ଦେଖିଲେ, ଫର୍ଚୁନର କେବେ ସନରୁଫ ଆସେ ଆଜି ପର୍ଯ୍ୟନ୍ତ ଆସିନି।
ଆଜି ପର୍ଯ୍ୟନ୍ତ ଆସିନି।
ତ ତେଣୁକରି କଥା ଯେ ବହୁତ ଲୋକ ସନରୁଫ ପସନ୍ଦ, ବହୁତ ଲୋକ ପସନ୍ଦ ନୁହଁ। ତେଣୁକରି ଆପଣ ଯଦି ଚାହୁଁଛନ୍ତି ନୂଆ ଜେନେରେସନର ହଣ୍ଡା ସିଟି ନେବେ, ସନରୁଫ ନାହିଁ କିନ୍ତୁ ବାକି ସବୁ ଫିଚର୍ସ ଅଛି, ତାହେଲେ 7,20,000 ପ୍ରାଇସ୍ ଅଛି ଆସିକି ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଏପଟେ ପଳେଇ ଆସିଲା ବର୍ତ୍ତମାନ ବ୍ରିଜା।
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 ବ୍ରିଜା ଆପଣଙ୍କର ଆସିବ ଏଟା 2023ର, ZXI model, dual tone ରହିବ ୱିଥ୍ ସନରୁଫ। ଆପଣଙ୍କ ଏଇଟା 2023ର ଡକ୍ଟର ଡ୍ରିଭେନ୍ ଗାଡି। ଆପଣଙ୍କୁ ଗାଡି ଟପ୍ କଣ୍ଡିସନ ଅଛି। ଟାୟାର କଣ୍ଡିସନ ଦେଖିବେ, ଆପଣଙ୍କର ସବୁ ଜିନିଷ ଫିଚର୍ସ ଲୋଡେଡ୍ ଅଛି। ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ଆମର ଅଛି 9,20,000।
ଓକେ, ତାପରେ?
ତା ବାଦ ଅଟୋ ଆମର ଅନ୍ ଟେବୁଲ ନେଗୋସିଏବଲ ହେଇଯିବ।
ଭାଇଙ୍କୁ କହିବି ଟିକେ ଏପଟକୁ ପଳେଇ ଆସିବେ। ଆମେ ଏପଟ ସାଇଡରୁ ଟିକେ ଗାଡ଼ି ଦେଖିଦେବା, ଯୋଉଟାକି ଦେଖନ୍ତୁ, ଡୁଆଲ ଟୋନରେ ଆପଣଙ୍କର ଗାଡ଼ି ଅଛି, ଟପ୍ ମଡେଲ ଗାଡ଼ି ରହିବ, ସନରୁଫ୍ ଅଛି, ତାପରେ କହିବାକୁ ଗଲେ ରୁଫ୍ ରେଲ୍ ଅଛି, ସାଟେଲାଇଟ୍ ଆଣ୍ଟିନା ଅଛି, ଆପଣ କିଲେସ୍ ଏଣ୍ଟ୍ରି ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ପଛପଟେ ଏସି ଭେଣ୍ଟ ପାଉଛନ୍ତି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, fog lamp ପାଉଛନ୍ତି, ଚାରିଟାକୁ ଚାରିଟା ଆପଣଙ୍କ ଆଲୟ ହ୍ୱିଲ୍ ପାଇବେ, ସେ ପୁଣି ଡୁଆଲ ଟୋନରେ। ଆଉ ଏ ଗାଡ଼ି ହେଉଛି ଫାଷ୍ଟ ଓନର ଗାଡ଼ି। ଯଦି ଚାହୁଁଛନ୍ତି ନେବା ପାଇଁ, ତାହେଲେ ଡେଫିନେଟଲି ଭାବେ ତଳେ ଯାଇଥିବା ନମ୍ବରରେ କଲ୍ କରନ୍ତୁ। କେତେ କ'ଣ ଡାଉନ୍ ପେମେଣ୍ଟ ରହିବ ଏ ଗାଡ଼ିର?
ଡାଉନ ପେମେଣ୍ଟ ଆପଣଙ୍କୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବ।
ପ୍ରାଇସ୍ କେତେ କହିଲେ?
9,50,000।
9 ଲକ୍ଷ 50। ନୂଆ କେତେ ଆସୁଥିବ ଏ ଗାଡ଼ି?
ନୂଆ ଆପଣଙ୍କର ଆସୁଛି ଏବେ 17 ଲକ୍ଷ ଭଳିଆ।
17 ଲକ୍ଷ ପାଖାପାଖି। ଓକେ, ତା ମାନେ ଫାଇନାନ୍ସିଆଲ ବର୍ଡନ ଯଦି ଚାହୁଁନାହାନ୍ତି, ଭଲ କଣ୍ଡିସନରେ ଚାହୁଁଛନ୍ତି ଗାଡ଼ି, ତାହେଲେ ଆସନ୍ତୁ। ତାପରେ ଆମେ ଆସିଯିବା ବର୍ତ୍ତମାନ ଡିଜାୟାର ଟିକେ ଦେଖିଦେବା ମାଳ। ଡିଜାୟାର ତ ବହୁତ କମ୍ ଦେଖିଛନ୍ତି, ଏବେ ବର୍ତ୍ତମାନ ଡିଜାୟାର ଦେଖିଦେବା। ଡିଜାୟାର ଆସିଗଲା, ପ୍ରଥମ ଡିଜାୟାର ନ୍ୟୁ ଫେସଲିଫ୍ଟ।
ଏଇଟା ନ୍ୟୁ ଫେସଲିଫ୍ଟ ଅଛି ଆପଣଙ୍କର, 2023ର ଗାଡି ଅଛି। ଗାଡି ଚାଲିଛି ଆପଣଙ୍କର 55,000 ରନିଂ ଜମା ରହିଛି। ରନିଂ ଜମା ରହିଛି। ଗାଡି ଟପ୍ କଣ୍ଡିସନରେ ଅଛି। ଆପଣଙ୍କର ଆମର ଆସ୍କିଂ ପ୍ରାଇସ୍ ଅଛି 6,70,000 ଟଙ୍କା।
6 ଲକ୍ଷ। ଏଇଟା ଆମର ପେଟ୍ରୋଲ ଭେରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟ।
Petrol variant. Patia RTO registration.
Patia RTO registration ଅଛି।
ଅଛି। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ଟାୟାର ତ ଚାରିଟା ଟାୟାର ନ୍ୟୁ କଣ୍ଡିସନ ଅଛି, କମ୍ପାନୀ ଫିଟେଡ୍ ସିଟ୍ କଭର ପାଇବେ, ମ୍ୟୁଜିକ୍ ସିଷ୍ଟମ ବି କମ୍ପାନୀ ଫିଟେଡ୍। ଆଉ ମାଇଲେଜ ଆପଣଙ୍କର 18କୁ 19, 20 ଭିତରେ Average ଆସିବ।
Average. 20 ଭଳିଆ ଆସିବ।
ଦେଖିବ ତ, ୟା ପ୍ରାଇସ୍ ରହିଲା 5 ଲକ୍ଷ, 6 ଲକ୍ଷ?
6,80,000।
80,000।
6 ଲକ୍ଷ 80।
ନେଗୋସିଏସନ ଆମେ କରିପାରିବା।
ନେଗୋସିଏସନ କରି।
ତାପରେ ପଳେଇ ଆସିବା, ଆମ ପାଖରେ ଆସିଲା କମର୍ସିଆଲ, ଗଭର୍ଣ୍ଣମେଣ୍ଟ ଲାଗିଥିଲା। ଦେଖନ୍ତୁ, ଏ ଗାଡ଼ିଟା କେବେ ରହିଛି ଗାଡ଼ି?
ଏଇଟା ଆପଣଙ୍କର 2020ର ରହିବ। 2020 ରହିବ। କମର୍ସିଆଲ ରହିଲା, ଆପଣ ଯୋଉମାନେ କମର୍ସିଆଲ ୟୁଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ହବ, କାହିଁକିନା ଆପଣଙ୍କ ପ୍ରାଇଭେଟ ରୁ ଗୋଟେ କମର୍ସିଆଲ କଲେ ଏକ୍ସଟ୍ରା 20-25 ହଜାର ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହୁଏ।
ଇଏ
ଯୋଉଟା କି ଆପଣଙ୍କର ସେଟା ପୁରା ଇନବିଲ୍ଡ ହେଇକି ଅଛି, ମାନେ ଆପଣଙ୍କର କମର୍ସିଆଲ ହିଁ ୟୁଜ ହଉଥିଲା। ତ ଆପଣଙ୍କୁ କିଛି କରିବାର ନାହିଁ, ଗାଡି ନେବେ, ଚଲେଇବେ। ପେପର ଖାଲି ଟ୍ରାନ୍ସଫର ଏଇଟା ପେଟ୍ରୋଲ ଆପଣ ରହିବ।
ଏଇଟା ଆମର ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ ଅଛି, ତାପରେ ପେଟ୍ରୋଲ ପ୍ରାଇଭେଟ କଲେକ୍ସନ ଦେଖିଲେ ସେଠି ଗୋଟେ, ପେଟ୍ରୋଲ କମର୍ସିଆଲ ଦେଖିଲେ।
ପେଟ୍ରୋଲ ରହିବ।
ଯଦି ଆପଣ ଚାହୁଁଛନ୍ତି ପ୍ରାଇଭେଟ ନିଜ ପର୍ସନାଲ ଘର ପାଇଁ, ସେଇଟା ନେଇପାରିବେ। ଯଦି ଚାହୁଁଛନ୍ତି କମର୍ସିଆଲ ଡାଇରେକ୍ଟ ଲଗେଇବା ପାଇଁ, ତାହେଲେ କମର୍ସିଆଲ କନଭର୍ସନ ହେଇକି ଗାଡ଼ି ଅଛି।
କରିପାରିବେ।
ଓକେ, ୟାର ଡାଉନ ପେମେଣ୍ଟ କେତେ ରହିଯିବ?
ୟାର ଆପଣଙ୍କର ସେଇ 1.5 ଲକ୍ଷ ଭଳିଆ ରହିଯିବ।
1.5 ଲକ୍ଷ, ଯେହେତୁ କମର୍ସିଆଲ ଅଛି।
1.5 ଲକ୍ଷ, ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 5,65,000।
ଓକେ। 5 ଲକ୍ଷ।
5,65,000, ତାପରେ ନେଗୋସିଏବଲ ହେଇଯିବ।
ଏବେ ଆମେ ଦେଖିଥିବା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଛୋଟ ଗାଡ଼ି ଇଅନ୍ ଦେଖିଥିଲେ, ଆଇଟେନ୍ ମଧ୍ୟ ଦେଖିବେ, ତା ସହିତ ଗ୍ରାଣ୍ଡ ଆଇଟେନ୍ ଆମେ ଦେଖିଥିବା। ଗ୍ରାଣ୍ଡ ଆଇଟେନ୍ ଫିଚର୍ସ କ'ଣ? ଗ୍ରାଣ୍ଡ ଆଇଟେନ୍ ସବୁଠୁ ଭଲ କଥା ହେଉଛି ଯେ ଆଜ୍ଞା, ସାଇଜ୍ ଟିକେ ସ୍ମଲ୍ ଥାଏ, କିନ୍ତୁ ସ୍ପେସ୍ ଭଲ ଥାଏ।
ସ୍ପେସ୍ ଭଲ ଥାଏ।
ହଉ, ଇଏ କେବେ ରହିଲା ଗାଡ଼ି?
ଇଏ ଆପଣଙ୍କର 2016ର ଅଛି। ଆସ୍ତା ଅପସନରେ ଅଛି। ଏଇଟା ଆପଣଙ୍କର ଆଲୟ ହ୍ୱିଲ୍ ଆସିଯିବ, ଏୟାର ବ୍ୟାଗ ଆସିବ, ଅଟୋ ଫୋଲ୍ଡେଡ ମିରର ଆସିବ, ଆପଣଙ୍କର ଫଗ୍ ଲ୍ୟାମ୍ପ ହେରିକା ସବୁ ଇନବିଲ୍ଡ ଆସିଯାଉଛି। ଏଇଟା ଆପଣଙ୍କ 2016ର ଅଛି, ପ୍ରାଇସ୍ ଆସିବ ଆପଣଙ୍କ 3,45,000।
3 ଲକ୍ଷ 45।
3,45,000।
3,45,000 ହେଲେ 70-80 ହଜାର ଟଙ୍କା ଡାଉନ ଏ ଗାଡ଼ି ନେଇକି ଯାଇପାରିବେ।
Down payment ଦେଲେ ହେଇଯିବ।
ଏହାର ମାଇଲେଜ 17ରୁ 18 ମାଇଲେଜ ଆପଣ ଦେଖିବେ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, ସବୁବେଳେ ଛୋଟ ଗାଡ଼ିରେ ବିଶ୍ୱାସ ରଖନ୍ତି ଲୋକ, ଆମେ ଇଣ୍ଡିଆନ ଲୋକ, ମାରୁତି ତ ପ୍ରଥମେ ପସନ୍ଦ, ମାଇଲେଜ ଦରକାର, ମେଣ୍ଟେନାନ୍ସ ଦରକାର, ସାଇକେଲ ଦୋକାନରେ ପଶିଲେ ବି ଗାଡ଼ି ରେଡି ହେଇଯିବ, ସେଇଭଳିଆ କଥା ତ। ଅଲ୍ଟୋ 800 ଦେଖିବା କେବେ।
ଏଇଟା ଅଲ୍ଟୋ 800 ଆପଣଙ୍କର ଅଛି 2021ର। ଭିଏକ୍ସଆଇ ରେ ରହିବ। ଆପଣଙ୍କର ଆମର ଆସ୍କିଂ ପ୍ରାଇସ୍ ଅଛି 2 ଲକ୍ଷ 90।
290 ଅଛି।
290 ଅଛି।
290 ଥିଲେ ଆପଣଙ୍କର ଏଇଟା ଧରି ନିଅନ୍ତୁ 90।
30-40 ହଜାର ଟଙ୍କା ଦେଲେ ହେଇଯିବ। 40,000 ଟଙ୍କା ଦେଲେ ବି ଆପଣଙ୍କର ଲୋନ୍ ହେଇଯିବ।
ଛୋଟ ବଜେଟ, ଛୋଟ ଡାଉନ ପେମେଣ୍ଟ, ଗାଡ଼ି perfect, mileage perfect.
Mileage perfect.
ତାପରେ ଆମେ ପଳେଇ ଆସିବା ବ୍ରିଜା ଦେଖିବା, ଭିଟାରା।
ପୁଣି ବ୍ରିଜା ଆପଣଙ୍କର ଗୋଟେ ବ୍ରିଜା ଆମେ କହିଥିଲେ ଡିଜେଲରେ, ସେକେଣ୍ଡ ବ୍ରିଜା ବି ଡିଜେଲ ଆପଣଙ୍କର।
ଓକେ, ଇଏ ବି?
ଇଏ ବି ଡିଜେଲ ଆପଣଙ୍କର ଆସିବ।
ଇଏ ପୁଣି ଭୁବନେଶ୍ୱର।
ଇଏ ବି ଭୁବନେଶ୍ୱର ନମ୍ବର ଅଛି। ଇଏ ଅଛି 2019 ମସିହାର।
19 ମସିହାର।
2019 ମସିହାର ଗ୍ରାଣ୍ଡ ଭିଟାରା ବ୍ରିଜା। ଆପଣଙ୍କର ଡିଜେଲ ରହିବ, ଯାହାର ମାଇଲେଜ ଆପଣଙ୍କର ଆପ୍ରୋକ୍ସିମେଟଲି 24 ଭଳିଆ ଆସିଯିବ।
24 ଭଳିଆ।
23-24 ଭଳିଆ ଆସିବ। ଆଉ ଗାଡି ବି ରନିଂ ବି କମ ହେଇଛି, 45,000।
ଜମା।
ଜେନୁଇନ 45,000 ହେଇଛି। ଆପଣ ହିଷ୍ଟ୍ରି ବି ଚେକ୍ କରିବାକୁ ଚାହିଁଲେ ବି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଗାଡି ଟପ୍ କଣ୍ଡିସନ ଅଛି, ଟାୟାର ଟୁ ନେଇକି ଇଣ୍ଟେରିୟର, ବାହାର ଏକ୍ସଟେରିୟର ଆପଣ ଯାହା ବି ଦେଖିବେ, ସବୁ ଟପ୍ କଣ୍ଡିସନ ଅଛି। ଆମର ଏଇଟା ଆସ୍କିଂ ପ୍ରାଇସ୍ ଅଛି 5 ଲକ୍ଷ 90।
5 ଲକ୍ଷ 90।
5 ଲକ୍ଷ 90।
ତାପରେ ନେଗୋସିଏସନ।
ତାପରେ ଅନ୍ ଟେବୁଲ ନେଗୋସିଏବଲ ଆଜ୍ଞା।
କରିପାରିବା। ସେଠି ଗୋଟେ ବାଲେନୋ ଲାଗିଛି, ଆମେ ଦେଖିବା ବାଲେନୋ କେବେ ରହିଛି ଏ ଗାଡ଼ି। ଇଏ ହଉଛି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, 20 21।
ଏଇଟା ଆପଣଙ୍କର, ହଁ, ଏଇଟା ଆପଣଙ୍କର ଅଛି 2018ର ଡେଲ୍ଟା ମଡେଲ ଅଛି।
2018 ଗାଡ଼ି, 2021 ନମ୍ବର।
21 ନମ୍ବର। 2018ର ଆପଣ ବାଲେନୋ ଡେଲ୍ଟା ରହିବ।
ଆଜ୍ଞା ଆଜ୍ଞା
ଗାଡି ବି ଟପ୍ କଣ୍ଡିସନ, ସିଲଭର କଲରରେ ଅଛି। ବାଲେଶ୍ୱର number registration.
ଆଚ୍ଛା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନରରେ ଗାଡି ଅଛି।
ହଁ, ପ୍ରାଇସ୍ କଣ?
ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 4,55,000।
ଆଚ୍ଛା, ରନିଂ କେତେ ରହିଲା ଏଇଟା?
ରନିଂ ଆପ୍ରୋକ୍ସିମେଟଲି 55,000 କି 60,000 ଭିତରେ ଚାଲିଛି।
ଓକେ, ତ ଇଏ ଆପଣଙ୍କର ଡାଉନ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଡାଉନ।
ସେଇ ଲକ୍ଷେ ଟଙ୍କା ଡାଉନ
ଏବେ ପଳେଇ ଆସିବା ଛୋଟ ଗାଡ଼ିକୁ। ବର୍ତ୍ତମାନ ଛୋଟ ଗାଡ଼ି ଆମେ ଷ୍ଟାର୍ଟ କଲେ ସିଏନଜି ୱାଗନରୁ, କିନ୍ତୁ ଛୋଟ ଗାଡ଼ି ଏ ସାଇଡରେ ଗୋଟେ ପଲିସ ହେଇକି ବର୍ତ୍ତମାନ ପଲିସ ଚାଲିଛି। ଏ ଗାଡ଼ି ରହିଛି 2019ର।
2019ର ଅଲ୍ଟୋ K10।
K10।
VXI model ରହିବ ଆପଣଙ୍କର। ଭିଏକ୍ସଆଇ ମଡେଲ, ଆପଣଙ୍କ 2019ର ଭିଏକ୍ସଆଇ ଆପଣଙ୍କର ଆସିଯିବ 2,80,000 ଆସ୍କିଂ ପ୍ରାଇସ୍ ଅଛି। ଆପଣଙ୍କୁ ଗାଡ଼ି ଏବେ ଜଷ୍ଟ ଆସିଛି, ପଲିସ ଫଲିସ ବି କମ୍ପ୍ଲିଟ ହେଇନି। ପଲିସ ଫଲିସ ହେଇ କ୍ରୋମ ଫ୍ରୋମ ଲାଗିଗଲା ପରେ ଗାଡ଼ି ଆହୁରି ଟପ୍ କଣ୍ଡିସନ ହେଇଯିବ।
ଅଲ୍ଟୋ 800, ଅଲ୍ଟୋ K10ର ଖାସିୟତ କ'ଣ କହିଦେଉଛି। ଅଲ୍ଟୋ 800 ହେଉଛି 800 ସିସିର ଗାଡ଼ି, 798 ସିସିର ଗାଡ଼ି। ଇଏ ହେଉଛି ଅଲ୍ଟୋ K10, 998 ସିସିର ଗାଡ଼ି, ମାନେ 1000 ସିସିର ଗାଡ଼ି। ଆଉ ସବୁଠୁ ଭଲ କଥା ହେଉଛି ଅଲ୍ଟୋ 800, ଅଲ୍ଟୋ K10 ଦୁଇଟାକ ସେମ୍ ମାଇଲେଜ ଦେଖାଏ। ଇଏ 1000 ସିସି ପାୱାରଫୁଲ୍ ଇଞ୍ଜିନ୍ ହେଇକି ମାଇଲେଜ ବଢ଼ିଆ ଦେଖାଏ, ସିଏ ମଧ୍ୟ 800 ସିସି ମାଇଲେଜ ବଢ଼ିଆ ଦେଖାଏ। ଯଦି ଏ ଗାଡ଼ି ନେବାକୁ ଚାହୁଁଛନ୍ତି, 800 ସିସି ବେଳେ 1000 ସିସିର ପାୱାର ଚାହୁଁଛନ୍ତି, ତାହେଲେ ଏ ଗାଡ଼ି ଆପଣ ଚୁଜ୍ କରିପାରିବେ।
ଚୁଜ୍ କରିପାରିବେ।
ଏବେ ପଳେଇ ଆସିବା, ପଛପଟେ ଆସିଗଲା ଗୋଟେ କ'ଣ ଗ୍ରାଫିକ୍ ଫ୍ରାଫିକ୍ ହେଇଛି, କ'ଣ 03 ଲେଖିକି ପୁରା ଭାଇ ଯିଏ ଦେଇଛନ୍ତି ଗାଡ଼ିଟା। ଇଏ ହେଉଛି ସୁଇଫ୍ଟ।
ହଁ, ଏଇଟା ହଉଛି ଆପଣଙ୍କ ସୁଇଫ୍ଟ 2018ର। ସରି, 2018ର। ଏଇଟା ZXI model ରହିବ।
ଟପ୍ ମଡେଲଟା।
ଟପ୍ ମଡେଲ ରହିବ।
ଯୋଉଟା କି ଆକ୍ଚୁଆଲି ଆଲୟ ହ୍ୱିଲ୍ ଚାରିଟା ପାଉଛି।
ଆଲୟ ହ୍ୱିଲ୍ ଚାରିଟା ପାଇବେ, ବ୍ୟାକ୍ କ୍ୟାମେରା ପାଇଲେ ଆପଣଙ୍କର, ମିରର ଇଣ୍ଡିକେଟର ପାଇଲେ।
ମିରର ଇଣ୍ଡିକେଟର।
ଆଉ କଣ୍ଡିସନ ଟପ୍ ଅଛି ଆପଣଙ୍କର। ଏଇଟା ଆପଣଙ୍କର ଆସିଯିବ 5 ଲକ୍ଷ ଟଙ୍କା, ଆପଣଙ୍କର ଆସ୍କିଂ ପ୍ରାଇସ୍ ଆସିବ।
ମତେ କାହିଁ ଦେଖାଯାଉଛି ଅଟୋ କ୍ଲାଇମେଟ ଏସି ଥିଲା ଭଳିଆ ଭିତରେ।
ହଁ, auto climate AC. Auto climate AC ଅଛି, ନ୍ୟୁ ଜେନେରେସନ ଅଛି।
ଓକେ।
ବ୍ୟାକ୍ ୱାଇପର ବି ଆସିଯିବ ଆପଣଙ୍କର।
ତ ଗାଡ଼ି ରହିଲା କଟକ ଆରଟିଓ ରେଜିଷ୍ଟ୍ରେସନ, 9282 ଗାଡ଼ି ନମ୍ବର ଅଛି। ୟାକୁ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନ ପେମେଣ୍ଟ କେତେ ରଖିବା ସେଇ?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା।
ଏବେ ଭିତରେ ଷ୍ଟକ୍ ଆମେ ଦେଖିଦେଲେ, ଭିତରେ ଆମେ କେତେ ଖଣ୍ଡ ଗାଡ଼ି ଦେଖିଲେ ଭାଇ?
ଭିତରେ ଆମର ଯାହାହେଲେ ବି 18-20 ଖଣ୍ଡ ଥିବ।
18-20 ଖଣ୍ଡ ଗାଡ଼ି ଦେଖିଲେ। ଯୋଉ ନମ୍ବର ତଳେ ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ ଆଉ ହ୍ୱାଟ୍ସଅପ୍ କରିପାରିବେ ଯଦି ଖାଲି ବସିଛନ୍ତି। ଯଦି ଖାଲି ବସିନାହାନ୍ତି, ତାହେଲେ ଶନିବାର ରବିବାର ତ ଡେଫିନେଟଲି ଆପଣ ଖାଲି ବସୁଥିବେ, ତାହେଲେ ଭିଜିଟ୍ କରନ୍ତୁ ନୀଳଚକ୍ର ମୋଟର। ଏବେ ଆମେ ବାହାର ଷ୍ଟକ୍କୁ ପଳେଇ ଆସିବା, ମନୋଜ ଭାଇଙ୍କୁ ପଚାରେ କ'ଣ କ'ଣ ଗାଡ଼ି ବାହାରେ ଅଛି। ତ ଏବେ ଆମେ ଦେଖିଥିବା, ପ୍ରଥମେ ସୁଇଫ୍ଟ ଦେଖିବା, ସେଇ ନ୍ୟୁ ଜେନେରେସନର ସୁଇଫ୍ଟ ଦେଖିବା ଏବେ ବର୍ତ୍ତମାନ। ତ ବର୍ତ୍ତମାନ
ଏଇଟା ଆପଣଙ୍କର ସେଇଟା ଆମେ ଦେଖିଲେ ZXI ମଡେଲରେ, ଯୋଉଟା କି ସେମ୍ କଲରର ସେମ୍ ମଡେଲ ଥିଲା। ଆପଣଙ୍କର ସେଟା ZXI ଥିଲା। ଏଇଟା ଆପଣଙ୍କର ଅଛି ପୁଣି ଡିଜେଲର, ZDI model.
ZDI.
ZDI model.
Petrol, ଏଇଟା ଡିଜେଲ।
ଏଇଟା ଡିଜେଲ। ମାଇଲେଜ ଆପଣଙ୍କର ୟାର ବି ସେମ୍ 24 ଭଳିଆ ରହିଯିବ, 23-24 ଭଳିଆ ରହିଯିବ।
ଟୋଟାଲି, ହଁ।
ଆପଣଙ୍କର ଏଇଟା ZDI model ଅଛି। ଏଇଟା ବି ସେଇ 2018 ଅଛି। ସିଏ ବି ସେଇ 2018 ଥିଲା। ଏଇଟା ଆପଣଙ୍କର ସେଟା ପେଟ୍ରୋଲ ଅଛି, ଏଇଟା ଡିଜେଲ ଅଛି। ଏଥିରେ ଆପଣ ସବୁ ଡିସପ୍ଲେ ପାଇଲେ, ବ୍ୟାକ୍ ୱାଇପର ପାଇଲେ, କ୍ୟାମେରା ପାଇଲେ, ଆପଣ ପ୍ରୋଜେକ୍ଟର ଲ୍ୟାମ୍ପ, ହେଡ ଲ୍ୟାମ୍ପ ପାଉଛନ୍ତି, ବା ୱାଇପର ରହିଲା। ଏଇଟା ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 4,65,000।
465 ଅଛି। ଡାଉନ ପେମେଣ୍ଟ ଅଣ୍ଡର 1 ଲାଖ ବଜେଟରେ ଡାଉନ ପେମେଣ୍ଟ ଆପଣ ଦେଇପାରିବେ ଯଦି ଆପଣ। ଇଏ ଫାଷ୍ଟ ଓନର ଗାଡ଼ି ଅଛି?
ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ଆପଣଙ୍କର 24।
24, 24।
23ରୁ 24 ଆସିବ।
ଓକେ, ତ ତାପରେ ସୁଇଫ୍ଟ ପରେ ଆମେ ପଳେଇ ଆସିବା, ବର୍ତ୍ତମାନ ଆସିଗଲା ଡିଜାୟାର। ପ୍ରାଇଭେଟ ନମ୍ବର ଅଛି, ଗୋଟେ ବଢ଼ିଆ କଲର ଅଛି, ଚେରି ରେଡ୍ କଲର ଅଛି, ଆପଣ ଦେଖିବେ। ଆଉ ଏଇଟା ହୋଣ୍ଡା ଆମେଜ ଆମର ଅଛି କି ଭାଇ?
ହୋଣ୍ଡା ଆମେଜ ଅଛି।
ଆମେଜ ବି ଅଛି, ଦିଟା କଲର ସେମ୍ ଅଛି। ଏଇଟା ନୂଆ ଅଛି, ଏଇଟା ଆପଣଙ୍କ ଆଉ ଟିକେ ଡିପ୍ କଲର ଅଛି। ଇଏ ରହିଲା ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଗୋଟେ ବଢ଼ିଆ କଲରରେ, ପ୍ରାଇଭେଟ ନମ୍ବର। ଇଏ ପୁଣି ହେଉଛି ପେଟ୍ରୋଲ ଭେରିଏଣ୍ଟ।
Petrol variant.
କ'ଣ କେବେର ଗାଡ଼ି ରହିଛି?
ଏଇଟା ଆପଣଙ୍କର ଆସିବ 2018ର, VXI model ଆସିବ। ରେଡ୍ କଲରରେ। ଆପଣ ଏଟା ତ କମର୍ସିଆଲ ବି କେହି ବେଶୀ ୟୁଜ୍ କରିପାରିବେନି, କାହିଁକିନା ଯେହେତୁ କଲରଟା ହଉଛି ଚେରି କଲର, ମେରୁନ୍ କଲର ଟାଇପର।
ନା।
ଏଇଟା ଆପଣ ପ୍ରାଇଭେଟ ଲୋକ ହିଁ ବେଶୀ ୟୁଜ୍ କରିବେ। ଆଉ VXI model ମାନେ ଆପଣଙ୍କର petrol engine.
Petrol.
No maintenance. Maintenance free. 2018ର ଅଛି।
ଇଏ ମାଇଲେଜ କେତେ କ'ଣ ଦେଖିବ?
ମାଇଲେଜ ସେଇ ଆପଣଙ୍କର 18-20 ଭଳିଆ ଆସିବ।
ଓକେ, ତ ଇଏ କ'ଣ ପ୍ରାଇସ୍?
ଆସ୍କିଂ ପ୍ରାଇସ୍ ରହିବ 4,65,000।
4 ଲକ୍ଷ, 465।
465।
465। ଯଦି ଚାହୁଁଛନ୍ତି ତାହେଲେ କଲ୍ କରନ୍ତୁ ନିମ୍ନଲିଖିତ ନମ୍ବରରେ ନୀଳଚକ୍ର ମୋଟର୍ସରେ। ତାପରେ ହୋଣ୍ଡା ଆମେଜ ଦେଖିବା, ନ୍ୟୁ ଜେନେରେସନ ଆମେଜ।
ହଁ, ଏଇଟା ଆପଣଙ୍କର ନ୍ୟୁ ଜେନେରେସନ ହୋଣ୍ଡା ଆମେଜ ଅଛି। 2019ର ଅଛି। ଟପ୍ ମଡେଲ ଅଛି, VXI model, VX ମଡେଲଟା। VX ର ପେଟ୍ରୋଲ।
First owner ଅଛି ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ଟାୟାର ଦେଖନ୍ତୁ, ଆଲୟ ହ୍ୱିଲ୍ ଚାରିଟା ପାଇବେ, ଚାରିଟାକ ଟାୟାର ନ୍ୟୁ କଣ୍ଡିସନରେ ପାଇବେ। ଭିତରେ କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ, ସେ ପୁଣି ଟଚ୍ ସ୍କ୍ରିନ୍ ଅଛି। ତାପରେ ରହିଲା ଆପଣ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଅଟୋ କ୍ଲାଇମେଟ୍ ଏସି ପାଉଛନ୍ତି। ମାଇଲେଜ କେତେ ଦେଖିବ ଭାଇ?
ମାଇଲେଜ ଆପଣଙ୍କର ସେଇ 18-20।
18-20।
18-20 ମାଇଲେଜ ଆସିବ।
ପ୍ରାଇସ୍ କ'ଣ କରିବା ଏଇଟା?
ଏଇଟା ପ୍ରାଇସ୍ ଅଛି ଆପଣଙ୍କର 4,90,000।
490 ଅଛି।
490 ନେଗୋସିଏସନ ହେଇଯିବ।
ପରେ ନେଗୋସିଏସନ। ଅଣ୍ଡର 1 ଲାଖ ବଜେଟରେ ଡାଉନ ପେମେଣ୍ଟ ଆପଣ ରହିଯିବ। ତାପରେ ଆମେ ପଳେଇ ଆସିବା, ଆମ ପରେ ଆସିଲା ସିଲେରିଓ।
ସେଲେରିଓ ଆପଣଙ୍କର ଅଛି ଏଟା 2015ର VXI model.
VXI model.
VXI model. ଆପଣଙ୍କର ଏଟା ଫାଷ୍ଟ ଓନରରେ ରହିବ। ଗାଡ଼ି ବି 70,000 ଭଳିଆ ରନିଂ ହେଇଛି।
23 RTO registration.
23 RTO. ଏଟା ଆପଣଙ୍କ 23 ଆରଟିଓ ରେଜିଷ୍ଟ୍ରେସନ ରହିବ, VXI model. ଆଉ ଲୋକଙ୍କର ତ ବହୁତ ମାରୁତି ସେଲେରିଓ ବି ବହୁତ ଡିମାଣ୍ଡେବଲ ଅଛି। ତ ଆପଣଙ୍କର 2023 ମଡେଲ, ଆପଣ 2,90,000 ଆପଣଙ୍କର ଅଛି ଆସ୍କିଂ ପ୍ରାଇସ୍। ଆଜ୍ଞା।
ମାଇଲେଜ କେତେ ଦେଖିବ?
ମାଇଲେଜ ସେଇ ଆପଣଙ୍କର 20-21।
20-21 ମାଇଲେଜ ଦେଖିବ।
ମାରୁତି ଇଞ୍ଜିନ ଆପଣ ଯେତକ ବି ଦେଖୁଛନ୍ତି, ମାରୁତି ଇଞ୍ଜିନରେ ଆପଣ ସୁଇଫ୍ଟ ନିଅନ୍ତୁ, ଡିଜାୟାର ନିଅନ୍ତୁ, ସେଲେରିଓ ନିଅନ୍ତୁ, ଅଲ୍ଟୋ ନିଅନ୍ତୁ, ଅଲ୍ଟୋ K10 ନିଅନ୍ତୁ, ସବୁର ମାଇଲେଜ ଆଭରେଜଲି ଆପଣଙ୍କର 18ରୁ 20 ଭିତରେ ରହିବ। ଆପଣ ZDI କି ପଳେଇଲେ ଡିଜେଲକୁ, ତାହେଲେ ଆପଣ ଆରାମରେ 4% କିଲୋମିଟର।
ମାରୁତି ହୁଣ୍ଡାଇ ମାରୁତି ପ୍ରାୟ ପାଖାପାଖି ସେମ୍।
ସେମ୍ ରହିବ।